ଗତ 4 ଦିନ ଧରି କଳିଙ୍ଗ ଷ୍ଟାଡିୟମରେ ସଫଳତାର ସହ 24ତମ ନ୍ୟାସନାଲ୍ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ର ଆୟୋଜନ କରାଯାଇ ଆଜି ତାହାର ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଛି ଏବଂ ଆଜି ମୋତେ ମଧ୍ୟ ଏ ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ଆସିବାର ସୌଭାଗ୍ୟ ପ୍ରାପ୍ତ ହୋଇଛି। ଏହି ପାରା ଚାମ୍ପିଅନସିପ୍ରେ Para Olympics Committee of India, ରାଜ୍ୟ ଆଥଲେଟିକ୍ ଆସୋସିଏସନ୍, କ୍ରୀଡ଼ା ବିଭାଗ, କୋଚ୍, ସ୍ୱେଚ୍ଛାସେବୀ ସମସ୍ତେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏହି ଚାମ୍ପିଅନସିପ୍ରେ ସାରା ଭାରତବର୍ଷରୁ 28ଟି ରାଜ୍ୟର 1460 ଜଣ ପାରା ଆଥଲେଟ୍ ଭାଗ ନେଇଥିଲେ। ଜାଭେଲିନ୍ ପ୍ଲେୟାର ଆମ ଓଡ଼ିଶାର ଗର୍ବ ସୁଚିତ୍ରା ପରିଡ଼ାଙ୍କ ନେତୃତ୍ୱରେ ଓଡ଼ିଶାର 40 ଜଣ ଆଥଲେଟ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ସମସ୍ତ ବିଜେତାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଡ଼ିଶାର ଏହି ପାରା ଆଥଲେଟିକ୍ ମାନଙ୍କୁ ଯେଉଁମାନେ ଏଠି ଭାଗ ନେଇଛନ୍ତି ଏବଂ ଭାଗ ନେଇକରି ଓଡ଼ିଶାକୁ ଆଗକୁ ନେବାର ବଡ଼ ଦାୟିତ୍ୱ ନେଇଛନ୍ତି। ଓଡ଼ିଶା ଯେଉଁଠି ଏହା ଆଗରୁ ନବମ ସ୍ଥାନ ଅଧିକାର କରିଥିଲା, ଆଜିର ଏଇ ଓଡ଼ିଶାରେ ଇଏ ଚାମ୍ପିଅନସିପ୍ ହେବା ଫଳରେ ସେମାନେ ମଧ୍ୟ ପ୍ରମୋସନ୍ ଆମ ଓଡ଼ିଶା ପାଇଛି ଏବଂ ନବମ ସ୍ଥାନରୁ ପଞ୍ଚମ ସ୍ଥାନକୁ ଆସିଥିବାରୁ ମୁଁ ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଗାମୀ 2028ରେ ଆମ ଓଡ଼ିଶାକୁ ବଡ଼ ଐତିହାସିକ ଦିନ ବନାଇବା ପାଇଁ ଏକ ବଡ଼ ସୁଯୋଗ ଆସିଛି। ୱାର୍ଲଡ ଇନଡୋର ଆଥଲେଟିକ୍ ଚାମ୍ପିୟାନସିପ୍ 2028 ଓଡ଼ିଶାକୁ ଆୟୋଜନ କରିବା ପାଇଁ, ଏ ଭୁବନେଶ୍ୱରରେ ହେବା ପାଇଁ ଏବଂ ଯେଉଁ ବିଶ୍ୱ ଭାରତକୁ ପସନ୍ଦ କରିଛି ଏବଂ ଭାରତର ଭୁବନେଶ୍ୱର ବା ଓଡ଼ିଶା ତାହାକୁ ଦାୟିତ୍ୱ ଦେଇଛି ଆମ ଭାରତ ସରକାର ଏବଂ ଓଡ଼ିଶାରେ ଭୁବନେଶ୍ୱରରେ ହେବ, ଏଇ କଳିଙ୍ଗ ଷ୍ଟାଡିୟମରେ ହେବ, ଇଏ ବଡ଼ ପରମ ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଛି। ଏଣୁ ନିଶ୍ଚିତ ଭାବରେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆଗାମୀ ଦିନରେ ସ୍ୱତନ୍ତ୍ରତା ଭାରତବର୍ଷରେ ଏବଂ ବିଶ୍ୱସ୍ତରରେ ନେବା ପାଇଁ ଯାଉଛି ଏବଂ ସେଥିପାଇଁ ଏ ଯେଉଁ ସୁଯୋଗ ମିଳିଛି, ଆମେ ଆହୁରି ଅଧିକ ଭିତ୍ତିଭୂମି ସହ ଗୋଟିଏ କ୍ୟାମ୍ପସରେ ଯେଭଳି ଭାବରେ ଆଜି ଭାରତରେ ଆମେ ବୋଧହୁଏ ପ୍ରଥମ ଓଡ଼ିଶା ଆଉ କଳିଙ୍ଗ ଷ୍ଟାଡିୟମ ହେବ ଗୋଟିଏ କ୍ୟାମ୍ପସରେ, ଆଥଲେଟିକ୍ସର, ସ୍ପୋର୍ଟସର, ଗେମ୍ସର ଗୋଟିଏ କ୍ୟାମ୍ପସରେ କରିବାର ଯେଉଁ ସୌଭାଗ୍ୟ ଆଜି ଆମେ ପ୍ରାପ୍ତ ହୋଇଛୁ ଆଉ ଯୋଗ୍ୟତା ହାସଲ କରିଛୁ, ଆଗାମୀ ଦିନରେ ବିଶ୍ୱସ୍ତରୀୟ ଏହାକୁ କରିବା ପାଇଁ ମଧ୍ୟ ଆହୁରି ଯେଉଁ ଆବଶ୍ୟକତା ଯାହା ବି ଅଛି ତାକୁ ଆମେ ପୂରଣ କରିପାରିବୁ। ଏଣୁ ଆଜି ଏଇ ଯେଉଁ ଆମର ପାରା ନ୍ୟାସନାଲ୍ ଚାମ୍ପିୟାନସିପ୍, ଯେଉଁ ପାରା ଆଥଲେଟିକ୍ସର ଯେଉଁ ନ୍ୟାସନାଲ୍ ଚାମ୍ପିୟାନସିପ୍ 2026 ପରିପ୍ରେକ୍ଷୀରେ ଆଜି ଆମକୁ ଯେଉଁ ସୁଯୋଗ ମିଳିଥିଲା, ତାହାର ବଡ଼ ଫାଇଦା ଆମକୁ ମିଳିଛି ଏବଂ ଆୟୋଜନ କରିବାରେ ଆମେ ସଫଳ ହେଇଥିବାରୁ ମୁଁ ସମସ୍ତ ଯେଉଁମାନେ ନ୍ୟାସନାଲର ପାରା ଆଥଲେଟିକ୍ସର ଯେଉଁ ତାଙ୍କର ଟିମ୍ ଆସିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଆମକୁ ଆମ ପାଖରେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯେତେବେଳେ ସେମାନେ ଚାହିଁବେ ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମରେ ଏହି ଭୁବନେଶ୍ୱରରେ ସେମାନେ ଆହୁରି ବଡ଼ ବଡ଼ ଇଭେଣ୍ଟ ମଧ୍ୟ ଚାମ୍ପିଅନସିପ୍ ମଧ୍ୟ କରିପାରିବେ ଆଉ ସେଥିପାଇଁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଓଡ଼ିଶା ସରକାର ଯୋଗାଇ ଦେବେ। ଧନ୍ୟବାଦ।